ବାପା ବୁହନ୍ତି ସିଲିଣ୍ଡର, ପୁଅ ଆଇପିଏଲ୍ ଷ୍ଟାର। କ୍ରିକେଟ ଦୁନିଆରେ ଚହଳ। ଶେଷ 5 ବଲରେ 5 ଛକା ମାରି ଜିତାଇଲେ ମ୍ୟାଚ୍। କୁହାଯାଏ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। କିଏ କେତେବେଳେ କେମିତି ରାତାରାତି ଷ୍ଟାର ପାଲଟି ଯାଆନ୍ତି, ତାହା ବୁଝିବା ଆଗରୁ ହିଁ ହୋଇସାରିଥାଏ। ସେହିପରି ଏବେ ପୁରା କ୍ରିକେଟ ଦୁନିଆରେ ଷ୍ଟାର ହୋଇସାରିଛନ୍ତି ରିଙ୍କୁ ସିଂ। କ୍ରିକେଟ ମଇଦାନରେ ତାଙ୍କ ଅବିଶ୍ୱସନୀୟ ଇନିଂସ ତାଙ୍କୁ ଆଣିଦେଇଛି ରାତାରାତି ଷ୍ଟାରଡମ୍। ବର୍ତ୍ତମାନ ପ୍ରତିଟି କ୍ରିକେଟ ପ୍ରେମୀଙ୍କ ମୁହଁରେ ଗୋଟିଏ ନାଁ, ରିଙ୍କୁ ସିଂ, ରିଙ୍କୁ ସିଂ। ତେବେ ରିଙ୍କୁ ସିଂଙ୍କ ପାଇଁ ଏହି ସଫଳ ରାସ୍ତାରେ ପହଞ୍ଚିବା କିଛି ସହଜ ନଥିଲା। ସେଥିପାଇଁ ତାଙ୍କୁ କରିବାକୁ ପଡ଼ିଥିଲା ନିଜ ଜୀବନ ସହିତ ସଂଗ୍ରାମ, ଆପଣାଇବାକୁ ପଡ଼ିଥିଲା ସବୁଠାରୁ କଠିନ ରାସ୍ତା, ଯେଉଁ ରାସ୍ତା ଥିଲା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ। ଆଉ ସେ ରାସ୍ତାକୁ ପାର କରି ଆଜି ସେ କ୍ରିକେଟ ଦୁନିଆର ସୁପରଷ୍ଟାର। ଆଉ ଷ୍ଟାରଡମ୍ ଏବେ ଏତେ ଯେ ଦେଶର ବଡ଼ ବଡ଼ ବଲିଉଡ ଷ୍ଟାର ଆଉ କ୍ରିକେଟ ଷ୍ଟାର ମାନେ ତାଙ୍କ ପ୍ରଶଂସାରେ ଶତମୁଖ। କିନ୍ତୁ ରିଙ୍କୁ ଏହି ସଂଘର୍ଷର ରାସ୍ତା ଯେ ଏକା ଅତିକ୍ରମ କରିଥିଲେ ତାହା ନୁହେଁ। ଏହି ରାସ୍ତା ଅତିକ୍ରମ କରିବା ପାଇଁ ଯେଉଁ ଦୁଇ ଜଣ ତାଙ୍କୁ ସାହାଯ୍ୟ କରିଥିଲେ ଆଉ ତାଙ୍କ ସହିତ ପାଚେରୀ ଭଳି ଛିଡ଼ା ହୋଇଥିଲେ, ସେମାନେ ହେଉଛନ୍ତି ରିଙ୍କୁ ସିଂଙ୍କ ବାପା ଆଉ ବଡ଼ ଭାଇ। କୁହାଯାଏ ବାପ ଥିବା ପୁଅ ସଭାରେ ହାରେନି। ବାପା ସବୁବେଳେ ନିଜ ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ଦେଖନ୍ତି ସ୍ୱପ୍ନ। ଠିକ୍ ସେମିତି ଥିଲେ ରିଙ୍କୁଙ୍କ ବାପା ଖାନଚନ୍ଦ ସିଂ। ପେଶାରେ ସେ ଥିଲେ ଜଣେ ସିଲିଣ୍ଡର ଉଠାଳି। ଏକ ଏଲ୍ପିଜି ଡିଷ୍ଟ୍ରିବ୍ୟୁସନ କମ୍ପାନୀରେ କାମ କରୁଥିବା ରିଙ୍କୁଙ୍କ ବାପାଙ୍କ କାମ ଥିଲା ଘରେ ଘରେ ନେଇ ସିଲିଣ୍ଡର ପହଞ୍ଚାଇବା। ଆଉ ସେଥିରୁ ଯାହା ରୋଜଗାର ହେଉଥିଲା ସେଥିରେ ଘର ଚଳାନ୍ତି ସେ। ତେବେ ସତ କହିବାକୁ ଗଲେ ଯେତିକି ରୋଜଗାର ହେଉଥିଲା ସେଥିରେ 7 ପ୍ରାଣୀ କୁଟୁମ୍ବ ଚଳିବା ଥିଲା ଭାରି କଷ୍ଟ। କାରଣ ମାସ ଶେଷରେ ତାଙ୍କୁ ମିଳୁଥିଲା ମାତ୍ର 6ରୁ 7 ହଜାର ଟଙ୍କା, ଯେଉଁଥିରେ ଘର ଚଳାଇବା ଥିଲା ଅସମ୍ଭବ। ସେଥିରେ ପୁଣି କରଜରେ ବୁଡ଼ି ରହିଥିଲା ପରିବାର। ସେଥିପାଇଁ କେବଳ ରିଙ୍କୁଙ୍କ ବାପା ନୁହନ୍ତି, ତାଙ୍କ ବଡ଼ ଭାଇ ମଧ୍ୟ ଏଥିରେ ସାହାଯ୍ୟ କରୁଥିଲେ। ତାଙ୍କ ବଡ଼ ଭାଇ ରିକ୍ସା ଚଳାଉଥିଲେ, ଆଉ ଜଣେ ଭାଇ ଏକ କୋଚିଂ ସେଣ୍ଟରରେ କାମ କରୁଥିଲେ। ଆଉ ପଇସା ରୋଜଗାର ପାଇଁ ରିଙ୍କୁଙ୍କ ପାଇଁ ବି ଏକ କାମ ବୁଝାଯାଇଥିଲା, ଯାହା ହେଲା ଝାଡ଼ୁ ମରାଳି କାମ। କିନ୍ତୁ ରିଙ୍କୁ ସେ କାମ ପରିବର୍ତ୍ତେ କ୍ରିକେଟକୁ ବାଛିଥିଲେ, ଆଉ କ୍ରିକେଟ ମଧ୍ୟ ତାଙ୍କୁ କୋଳେଇ ନେଲା। ଫଳରେ ସେ ଆଜି ଜଣେ ସଫଳ କ୍ରିକେଟର। କୁହାଯାଏ ସଂଘର୍ଷ କେବେ ବ୍ୟର୍ଥ ଯାଏନି। ଧୀରେ ଧୀରେ ହେଉ ପଛେ ତାହା ସଫଳତା ଆଡ଼କୁ ବାଟ କଢ଼ାଇ ନିଏ, ଯାହାର ପ୍ରକୃଷ୍ଟ ଉଦାହରଣ ହେଲେ ରିଙ୍କୁ ସିଂ। Bureau report, Kalinga Today Live.